ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ସୁନ୍ଦର ପ୍ରେରଣାଦାୟୀ କାହାଣୀକୁ। ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ପ୍ରେରଣାଦାୟୀ କାହାଣୀ କହିବି, ଯେଉଁ କାହାଣୀରେ ଆପଣମାନେ ଆପଣଙ୍କ ପାରିବାରିକ ସମସ୍ୟାର ସମାଧାନ କରିପାରିବେ। ଆମମାନଙ୍କର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ବାଟ ଏହି କାହାଣୀ ମାଧ୍ୟମରେ ଜାଣିପାରିବେ। ଆଜିକାଲି ଆମ ପରିବାର ଗୁଡ଼ିକରେ ଅନେକ ପ୍ରକାରର ବିଶୃଙ୍ଖଳା ଦେଖାଦେଉଛି। ଆଜି ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ମନମାଳିନ୍ୟ, କଥା କଟାକଟି ଅହରହ ଲାଗି ରହିଛି, ଯାହା ପରିବାର ମଧ୍ୟରେ ଥିବା ଶାନ୍ତିକୁ ନଷ୍ଟ କରିଦେଇଥାଏ। କିଛି ପରିବାର ରହିଛି, ଧନ ସମ୍ପତ୍ତିରେ କୌଣସି ଅଭାବ ନାହିଁ, ମାତ୍ର ସେଠାରେ ମୁହୂର୍ତ୍ତଟି ରହିବାକୁ ଆମର ଇଚ୍ଛା ହୋଇନଥାଏ। ଆଉ କିଛି ପରିବାର ରହିଛି, ଯେଉଁ ପରିବାର ଗୁଡ଼ିକରେ ସମସ୍ତ ସଦସ୍ୟ ରୋଜଗାର କରୁଥିବେ, ମାତ୍ର ପରସ୍ପର ମଧ୍ୟରେ ସ୍ନେହଭାବ ଟିକିଏ ନଥିବ। ଏହିସବୁ ଆମ ପରିବାର ମଧ୍ୟରେ ଦେଖାଯାଏ କାହିଁକି? କ'ଣ ପାଇଁ ପରିବାର ମଧ୍ୟରେ ଏକତା ରହେ ନାହିଁ? ଏସବୁର ମୁଖ୍ୟ କାରଣ ହେଉଛି ଆମର ଅନ୍ୟମାନଙ୍କ ପ୍ରତି ଅସହିଷ୍ଣୁତା, ଆମର ଅନ୍ୟମାନଙ୍କ ପ୍ରତି ଈର୍ଷାପରାୟଣତା ଆଉ ଆମର ଅନ୍ୟମାନଙ୍କ ପ୍ରତି ଥିବା ହୀନମନ୍ୟତା। ମଣିଷ ଜୀବନରେ ଜନ୍ମ ହେଲା ବେଳେ କୌଣସି ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ଆଇନଥାଏ, କିନ୍ତୁ ମୃତ୍ୟୁ ବେଳକୁ ଜୀବନ ସାରା ଅର୍ଜନ କରିଥିବା ଧନ ସମ୍ପତ୍ତି ମଧ୍ୟ ସାଥିରେ ନେଇ ଶ୍ମଶାନ ପର୍ଯ୍ୟନ୍ତ ଯାଇନଥାଏ। ତଥାପି ଆମମାନଙ୍କ ମଧ୍ୟରେ ଧନ ସମ୍ପତ୍ତିକୁ ନେଇ ଅହମ୍ଭାବ ରହିଥାଏ, ଆଉ ସେଇ ଅହମ୍ଭାବ ଯୋଗୁଁ ଆମମାନଙ୍କ ଭିତରେ ଠିଆ ହୁଏ ବିଚ୍ଛିନ୍ନତାର ପାଚେରୀ। ତେଣୁ ଆମେମାନେ ଆମ ଭିତରେ ଥିବା ଏକତାକୁ ଯଦି ସଜାଡ଼ି ଦେବା, ଆମ ପରିବାର ଭିତରେ ଥିବା ଭଲ ପାଇବାକୁ ଯଦି ମଜବୁତ କରିବା, ତାହେଲେ ଆମ ଘରେ ସବୁ ପ୍ରକାରର ଖୁସି ବିରାଜମାନ କରିବ। ଆମ ପରିବାର ମଧ୍ୟରେ କୌଣସି ବି ସମସ୍ୟା ଆସୁ, ଦେଖିବେ ଆମର ଏକତା ବଳରେ ସେ ସମସ୍ୟାର ସମାଧାନ ଆମ ପାଇଁ ସହଜ ହୋଇଯିବ। ଚାଲନ୍ତୁ, ସେହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଯେଉଁ କାହାଣୀ ମାଧ୍ୟମରେ ଆପଣମାନେ ଗୋଟିଏ ସୁନ୍ଦର ନୈତିକ ଶିକ୍ଷା ପାଇବେ, ଆଉ ଯେଉଁ ଶିକ୍ଷା ଦ୍ୱାରା ପରିବାରରେ ଶାନ୍ତି ପୁନର୍ବାର ଫେରି ଆସିବ। ଥରେ ଗୋଟିଏ ଗାଁରେ ଜଣେ ମହିଳା ଦେଖିଲେ ଯେ ତାଙ୍କ ଘର ବାହାରେ ତିନି ଜଣ ବୃଦ୍ଧ ଏକାଠି ବସି କଥାବାର୍ତ୍ତା କରୁଛନ୍ତି। ତେଣୁ ମହିଳା ଜଣକ ସେଇ ତିନି ଜଣ ବୃଦ୍ଧ ପାଖକୁ ଗଲେ ଏବଂ କହିଲେ ଯେ ମୁଁ ଦେଖୁଛି ଆପଣମାନେ ବହୁତ ସମୟ ହେଲା ଏଠାରେ ବସି କଥାବାର୍ତ୍ତା କରୁଛନ୍ତି, ଆପଣମାନଙ୍କୁ ନିହାତି ଭାବେ ଭୋକ ଲାଗୁଥିବ। ତେଣୁ ମୁଁ ଆମ ଘରକୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ଯେ କିଛି ଭୋଜନ କରି ଚାଲିଯିବେ। ଏହା ଶୁଣି ତିନି ଜଣ ଯାକ ବୃଦ୍ଧ କହିଲେ, ତୁମ ଘରେ କେହି ପୁରୁଷ ଲୋକ ଅଛନ୍ତି କି? ମହିଳା କହିଲେ, ହଁ, ମୋ ସ୍ୱାମୀ ଅଛନ୍ତି, ମାତ୍ର ବର୍ତ୍ତମାନ ନାହାନ୍ତି, ସେ କାମକୁ ଚାଲି ଯାଇଛନ୍ତି, ସନ୍ଧ୍ୟା ହେଲେ ଆମ ଘରକୁ ଫେରିବେ। ବୃଦ୍ଧମାନେ କହିଲେ, ଠିକ୍ ଅଛି, ତୁମ ସ୍ୱାମୀ ତୁମ ଘରକୁ ଫେରିଲେ ଆମମାନଙ୍କୁ ନିମନ୍ତ୍ରଣ କରିବ। ସନ୍ଧ୍ୟା ଯେତେବେଳେ ହେଲା, ସ୍ୱାମୀ ଘରକୁ ଫେରିଲେ। ସ୍ୱାମୀକୁ ସେଇ ମହିଳା ଜଣକ ବୃଦ୍ଧମାନଙ୍କ କଥା କହିଲେ। ସ୍ୱାମୀ କହିଲେ, ଠିକ୍ ଅଛି, ଯାଅ, ତୁମେ ଏବେ ତାଙ୍କୁ ଡାକିଦିଅ। ଯେତେବେଳେ ମହିଳା ଜଣକ ବୃଦ୍ଧ ତିନି ଜଣଙ୍କୁ ପୁନର୍ବାର ନିମନ୍ତ୍ରଣ କରିବାକୁ ଗଲେ ଏବଂ ମୋ ସ୍ୱାମୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଘରକୁ ଭୋଜନ ନିମିତ୍ତ ନିମନ୍ତ୍ରଣ କରୁଛନ୍ତି କହିଲେ, ଏକଥା ଶୁଣି ଜଣେ ବୃଦ୍ଧ କହିଲା, ଆମେ ତିନି ଜଣ ଯାକ ଏକାଠି କେବେ ହେଲେ ତୁମ ଘରକୁ ଯିବୁ ନାହିଁ। ଅନ୍ୟ ଜଣକୁ ଆଙ୍ଗୁଠି ଦେଖେଇ ଜଣେ ବୃଦ୍ଧ କହିଲେ, ଇଏ ହେଉଛନ୍ତି ୱେଲ୍ଥ, ସମ୍ପତ୍ତି। ଇଏ ଯଦି ତୁମ ଘରକୁ ଯିବ, ତାହେଲେ ତୁମ ଘରେ ଧନ ସମ୍ପତ୍ତି ପ୍ରଚୁର ମାତ୍ରାରେ ଭରିଯିବ, ତୁମକୁ କୌଣସି ସମୟରେ ଧନର ଅଭାବ ରହିବ ନାହିଁ। ପୁଣି ଥରେ ଅନ୍ୟ ଜଣକୁ ଆଙ୍ଗୁଠି ଦେଖେଇ କହିଲେ, ଇଏ ହେଉଛି ସକ୍ସେସ୍, ସଫଳତା। ଇଏ ଯଦି ତୁମ ଘରକୁ ଯିବ, ତାହେଲେ ତୁମ ଘରେ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳତା ସବୁବେଳେ ମିଳିବ। ତୁମେ ଯେକୌଣସି କାର୍ଯ୍ୟ କରିବ, ସଫଳତା ତୁମକୁ ନିଶ୍ଚୟ ସ୍ପର୍ଶ କରିବ। ଆଉ ମୁଁ ହେଉଛି ନିଜେ ଲଭ୍, ଭଲ ପାଇବା। ମୁଁ ଯଦି ତୁମ ଘରକୁ ଯିବି, ତାହେଲେ ତୁମ ଘରେ ସମସ୍ତଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ଆଦର ବଢ଼ିଯିବ, ପରସ୍ପର ମଧ୍ୟରେ ଥିବା ମନମାଳିନ୍ୟ କଟିଯିବ। ତାହେଲେ ଆମ ଘରକୁ ଯିବା ପାଇଁ କ'ଣ କରିବାକୁ ହେବ? ବୃଦ୍ଧ ଜଣକ କହିଲେ, ଆମମାନଙ୍କ ଭିତରୁ ଯେକୌଣସି ଜଣେ ତୁମ ସହିତ ଯିବେ, ଅନ୍ୟ ଦୁଇ ଜଣ ଯାଇପାରିବେ ନାହିଁ। ତେଣୁ ତୁମ ସ୍ୱାମୀଙ୍କୁ ଯାଇ କହ, ସେ କାହାକୁ ତୁମ ଘରକୁ ନିମନ୍ତ୍ରଣ କରିବେ। ଏକଥା ଶୁଣି ମହିଳା ଜଣକ ପୁନର୍ବାର ସ୍ୱାମୀଙ୍କ ପାଖକୁ ଆସିଲେ ଏବଂ ବୃଦ୍ଧମାନଙ୍କର କଥା ପ୍ରକାଶ କଲେ। ସ୍ୱାମୀ ଜଣକ କହିଲେ, ଠିକ୍ ଅଛି, ଆମ ଘରକୁ ୱେଲ୍ଥଙ୍କୁ ଡାକିଦିଅ। ଆମ ଘରେ ତ କୌଣସି ସମ୍ପତ୍ତିର ମାତ୍ରା ଏତେ ଅଧିକ ମାତ୍ରା ନାହିଁ ଯେ ଆମେ ଉପଭୋଗ କରିପାରିବା। ୱେଲ୍ଥ ଯଦି ଆସିଯିବ, ଆମ ଘରେ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯିବ। ଏକଥା ଶୁଣି ମହିଳା ଜଣକ ରାଜି ହେଲେ ନାହିଁ। ସେ କହିଲେ, ଆମ ଘରକୁ ମୁଁ ସକ୍ସେସକୁ ଡାକିବାକୁ ଚାହେଁ, ସଫଳତା କାରଣ ଆମକୁ ସଫଳତା ଦରକାର ପ୍ରତ୍ୟେକ କାର୍ଯ୍ୟରେ। ତେଣୁ ମୁଁ ସଫଳତା ବ୍ୟକ୍ତିଙ୍କୁ ଡାକିବାକୁ ଚାହେଁ, ସକ୍ସେସକୁ ଡାକିବାକୁ ଚାହେଁ। ଏଇ ଦୁଇ ଜଣଙ୍କର କଥାକୁ ତାଙ୍କ ବୋହୂ ଶୁଣୁଥିଲା। ସେ କହିଲେ, ନା ନା ନା, ଆମେ ୱେଲ୍ଥକୁ ଡାକିବାନି କିମ୍ବା ସକ୍ସେସକୁ ଡାକିବାନି, ଆମେ ଲଭ୍କୁ ଡାକିବା, ଭଲ ପାଇବାକୁ ଡାକିବା। କାରଣ ଭଲ ପାଇବା ଯଦି ଆମ ଘରକୁ ଆସିବ, ଆମମାନଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ, ଆମମାନଙ୍କ ଭିତରେ ଥିବା କଥା କଟାକଟି, ଆମମାନଙ୍କ ମଧ୍ୟରେ ଥିବା ମତାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମମାନଙ୍କ ଭିତରେ ଭଲ ପାଇବା ବଢ଼ିବ, ଆଉ ଭଲ ପାଇବା ବଢ଼ିଲେ ଆମ ଘର ଖୁସିରେ ଚଲିବ। ଏକଥା ଶୁଣିଲା ପରେ ମହିଳା ଜଣକ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ। ବୃଦ୍ଧ ତିନି ଜଣଙ୍କୁ କହିଲେ, ତୁମମାନଙ୍କ ଭିତରେ ଭଲ ପାଇବା କିଏ? ତାଙ୍କୁ ମୁଁ ଆମ ଘରକୁ ନିମନ୍ତ୍ରଣ କରିବି। ସାଙ୍ଗେ ସାଙ୍ଗେ ଲଭ୍ ବା ଭଲ ପାଇବା ନାମକରଣ ଥିବା ବୃଦ୍ଧଟି ଉଠି ପଡ଼ିଲେ। ସେ ଯେତେବେଳେ ଉଠିଲେ, ତାଙ୍କୁ ଦେଖି ଅନ୍ୟ ଦୁଇ ଜଣ ମଧ୍ୟ ଉଠି ପଡ଼ିଲେ। ମହିଳା ଜଣକ ପୁନର୍ବାର ପ୍ରଶ୍ନ କଲେ, ଆପଣମାନେ କହିଥିଲେ ଯେ ଜଣେ ହିଁ ଆପଣମାନଙ୍କ ଭିତରୁ ଆସିବେ, ଏକାଥରେ ତିନି ଜଣ ଆସିବେ ନାହିଁ, କିନ୍ତୁ ଦେଖୁଛି ମୁଁ ତିନି ଜଣ ଯାକ ଏକାଠି ଉଠି ପଡ଼ିଲେ। ତ ଅନ୍ୟମାନେ କହିଲେ, ଯେହେତୁ ତୁମେ ଭଲ ପାଇବାକୁ ତୁମ ଘରକୁ ନିମନ୍ତ୍ରଣ କରୁଛ, ତେଣୁ ଲଭ୍ ସହିତ ଆମେ ୱେଲ୍ଥ ଆଉ ସକ୍ସେସ୍ ନିଶ୍ଚୟ ଯିବୁ। କାରଣ ଯେଉଁଠି ଲଭ୍ ଅଛି, ସେଠି ସକ୍ସେସ୍ ଆଉ ୱେଲ୍ଥ ନିଶ୍ଚୟ ଅଛି। ଅର୍ଥାତ୍ ଯେଉଁ ପରିବାରରେ ଭଲ ପାଇବା ଅଛି, ସେ ପରିବାରରେ ସକ୍ସେସ୍, ଯେକୌଣସି କାର୍ଯ୍ୟରେ ସଫଳତା ହେବ ଏବଂ ଧନଧାନ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ଏକଥା ଶୁଣି ମହିଳା ଜଣକ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତିନି ଜଣ ଯାକକୁ ସାଦର ନିମନ୍ତ୍ରଣ କରି ଘରକୁ ନେଲେ। ପ୍ରିୟ ବନ୍ଧୁଗଣ, ଏହି କାହାଣୀରୁ ଆପଣମାନେ ଆପଣଙ୍କ ପରିବାର ପାଇଁ କ'ଣ ଆବଶ୍ୟକ ନିଶ୍ଚୟ ବୁଝିସାରିଥିବେ। ଆମକୁ ମନେ ରଖିବାକୁ ହେବ, ଆମ ପରିବାର ମଧ୍ୟରେ ଆମ ସମସ୍ତଙ୍କ ଭିତରେ ଭଲ ପାଇବାର ନିହାତି ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଆମ ପରିବାର ଭିତରେ ଭଲ ପାଇବା ବଢ଼ିଯିବ, ଆମକୁ ଯେକୌଣସି କାର୍ଯ୍ୟରେ ସକ୍ସେସ୍ ବା ସଫଳତା ମିଳିବ ଏବଂ ଆମ ପରିବାର ମଧ୍ୟରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତେଣୁ ଆଶା କରୁଛି ଆଜିର ଏ କାହାଣୀ ଆପଣମାନଙ୍କୁ ନିଶ୍ଚୟ ଛୁଇଁଥିବ ଏବଂ ଆପଣଙ୍କର ନିଜସ୍ୱ ମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ କରି ଶୁଣୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଟିପିଦେଲେ ଚ୍ୟାନେଲ ତରଫରୁ ନୂଆ ନୂଆ ଭିଡ଼ିଓର ସୂଚନା ପାଇଯିବେ। କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ।